ବିପଦ ସଙ୍କୁଳ ଅବସ୍ଥାରେ ଅଙ୍ଗନବାଡି ମୁଖ୍ୟ ଫାଟକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମରେ ଥିବା ଅଙ୍ଗନବାଡି ପରିସର ପାଲଟିଛି ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ। ସଞ୍ଜ ନଇଲେ ଏଠି ଅସାମାଜିକମାନେ ମଦ ପିଇ ବୋତଲ ଭଙ୍ଗାରୁଜା କରିବା ସହିତ ଅଙ୍ଗନବାଡି କେନ୍ଦ୍ରର ବିଭିନ୍ନ ଜିନିଷ ଭଙ୍ଗାରୁଜା କରୁଛନ୍ତି। ଏମିତିକି ଝରକା, ସ୍କାଇଲାଇଟ୍, ପାଣି ଟ୍ୟାପ୍ ଏବଂ ମୁଖ୍ୟ ଫାଟକଗୁଡ଼ିକୁ ଭାଙ୍ଗି ଦେଇଥିବାରୁ ଏହି କୁନି କୁନି ପିଲାଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ସରକାର ପ୍ରାକ୍ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରେ ଏହି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଅତି ଦୟନୀୟ ଅବସ୍ଥାରେ ରହିଛି। ଏଠି ପାନୀୟ ଜଳ, ବିଦ୍ୟୁତ୍ ଏବଂ ଶୌଚାଳୟର ସୁବିଧା ନଥିବାରୁ କୁନି କୁନି ପିଲାମାନେ ଅତି ଶୋଚନୀୟ ଅବସ୍ଥାରେ ବିଦ୍ୟା ଅଧ୍ୟୟନ କରୁଛନ୍ତି। କିନ୍ତୁ ଆମ ପଞ୍ଚାୟତର ବିକାଶ ପୁସ୍ତିକାରେ 5 ଲକ୍ଷ ଟଙ୍କା ବିନିମୟରେ ଆଦର୍ଶ ଅଙ୍ଗନବାଡି ନିର୍ମିତ ହୋଇଥିବା ଛବି ପ୍ରତିସ୍ଥାପିତ ହୋଇଛି। ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେଉଁଠି ଏହି ଅଙ୍ଗନବାଡି ନିର୍ମିତ ହୋଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଅଙ୍ଗନବାଡି ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେଇ ଅସାମାଜିକ ଯୁବକମାନଙ୍କୁ ସାବାଡ଼ କରନ୍ତେ, ତେବେ କୁନି କୁନି ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା।
ନଳକୂଅଟା ଯେଉଁ ଅଛି, ସେ ଗେଟ୍ ପଟୁ ଆସିକିରି ସବୁ ନଳକୂଅ ଅପରିଷ୍କାର କରୁଛନ୍ତି। ସେ ଟ୍ୟାପ୍ ଫ୍ୟାପ୍ ସବୁ ଲଗା ହେଇଥିଲା, ଉପରେ ପାଣି ଟାଙ୍କି ହେଇଥିଲା, ସବୁ ଭାଙ୍ଗିକିରି ଅପରିଷ୍କାର କରିକିରି ବୋତଲ ଫୋତଲ ପକେଇକିରି ମଦ ପିଇକିରି ସବୁ ଏମିତି ହଇରାଣ କରୁଛନ୍ତି। ନାଇଁ, ପଇସା ବାନ୍ଧିଲୁ ଆଉ ପୋଲ୍ ଆଉ ଦୁଇଟା ଦରକାର ବୋଲି କହିଲେ, ପୋଲ୍ ଦେଲେନି କି ଲାଇନ୍ ଦେଇନାହାନ୍ତି, କିଛି ନାହିଁ।
ଆଜ୍ଞା ଦେଖନ୍ତୁ, ଫାଷ୍ଟ ଗେଟ୍ରୁ ଯେଉଁ ପିଲାମାନେ ଆସୁଛନ୍ତି, ସେ ଗେଟ୍ଟା ପିଲାମାନେ ଭାଙ୍ଗି ଦେଇଛନ୍ତି। ଧରିବାକୁ ଭୟ ଲାଗୁଛି, ପିଲାମାନଙ୍କୁ ଛାଡ଼ିବାକୁ ମଧ୍ୟ ଭୟ ଲାଗୁଛି। ଆଉ ଅଙ୍ଗନବାଡ଼ି ପରିସରର ଏ ଯେଉଁ ଆମର ତାଜା ଥିଲା ଝରକା ପାଖରେ, ସେ ତାଜା ପିଲେ ଚଢ଼ିକିରି ଭାଙ୍ଗି ଦେଇଛନ୍ତି। ସ୍କାଇଲାଇଟ୍ ମଧ୍ୟ ଭାଙ୍ଗି ଯାଇଛି। ଖରା ହେଉଛି ଆଉ ବର୍ଷା ହେଲେ ପାଣି ପଡ଼ୁଛି। ଅବ୍ୟବସ୍ଥା ବେଶୀ ହୋଇଛି। ଆଉ ଆଜ୍ଞା, ଆମର ଟାଇମ୍ ଓଭର ହେଇଗଲେ ଆମେ ପଳାଉଛୁ ଚାବି ବନ୍ଦ କରିକିରି। ଆଉ ଏ ଅବ୍ୟବସ୍ଥା ମାନେ ଏଇ ସନ୍ଧ୍ୟାବେଳେ ବହୁତ ଲୋକ ଆସିକିରି ଏଠି ମଦ ପିଉଛନ୍ତି ଆଉ ବୋତଲ ଫୋତଲ ରଖୁଛନ୍ତି, ଭାଙ୍ଗୁଛନ୍ତି। ଆଉ ଆମେ ଆଉ ଦେଖିପାରୁନୁ ସେମାନଙ୍କୁ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।